ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ ରାଜନୀତି। ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତରେ ଭୋଟିଂ ପୂର୍ବରୁ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ। ବିଜେଡି ସମର୍ଥିତ ବିକ୍ରମ ବିଶ୍ବାଳ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। କିଛି ପ୍ରାର୍ଥୀ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିବା ପରେ ଏକମାତ୍ର ସରପଞ୍ଚ ପ୍ରାର୍ଥୀ ଭାବେ ସେ ନିର୍ବାଚିତ ହୋଇଛନ୍ତି। ପରେ ପଞ୍ଚାୟତବାସୀ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ବେଳେ ହରିଦାସପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ବହୁତ ଖୁସି ଅଛି, କାରଣ ମୋ ପଞ୍ଚାୟତବାସୀ ମୋ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ତାଙ୍କ କତିରେ ମୁଁ କୃତଜ୍ଞ। ମୋର ସମସ୍ତ ଶ୍ରେୟ ମୁଁ ମୋ ପଞ୍ଚାୟତବାସୀ, ସାନ ଭାଇ ରୂପେଶ ଭଦ୍ର, ବଡ଼ ଭାଇ ଚିତ୍ତରଞ୍ଜନ ନାୟକ, ଏମାନଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି। ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସିବ ଆମ ପଞ୍ଚାୟତରେ, ସେ କାର୍ଯ୍ୟକ୍ରମଟାକୁ କରିବା ପାଇଁ ସମସ୍ତଙ୍କ ସହଯୋଗରେ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ମୁଁ ବହୁତ ଖୁସି। ମୋ ସାନ ଭାଇ ଆଗରୁ ସରପଞ୍ଚ ଥିଲେ, ବହୁତ ଭଲ କାମ କରିଛନ୍ତି। ମୋତେ ଏବଂ ପଞ୍ଚାୟତର ଯେକୌଣସି ଲୋକ, ଗରିବ ଲୋକ, ଆଦିବାସୀ ହେଉ, ହରିଜନ ହେଉ, ଯେତେ ଆସିଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ କରୁଛି, କେଉଁଠି ଦୁର୍ନୀତି କରୁନଥିଲା। ସେସବୁ ଦୃଷ୍ଟିରେ ରଖି ଆଉ ମୋର ସାନ ଭାଇ ରୂପେଶ ଅନୁରୋଧ କ୍ରମେ, ସରପଞ୍ଚଙ୍କ ଅନୁରୋଧ କ୍ରମେ, ପଞ୍ଚାୟତର ଅନୁରୋଧ କ୍ରମେ ମୁଁ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇଥିଲି। ଆଉ ସବୁକୁ ଦୃଷ୍ଟିରେ ରଖି ମୁଁ ତା ପାଇଁ ସାକ୍ରିଫାଇସ୍ କଲି ଏବଂ ନମିନେସନ୍ ୱିଡ୍ର କଲି।